ବାପ ପୁଅ ଚଲାଇଛନ୍ତି ବେଧଡ଼କ ଭାବେ ମଦ ବେପାର। ହଁ ଆଜ୍ଞା, ଶେଷ ପର୍ଯ୍ୟାୟ ନିର୍ବାଚନକୁ 6 ଦିନ ଥିବା ବେଳେ ଅଲକୁଣ୍ଡ ଥାନା ଅବଦା ଓ ନିରପେକ୍ଷ ନିର୍ବାଚନ ପାଇଁ ତତ୍ପର ହୋଇଛି। ପୋଲିସ ପ୍ରଶାସନ ଶାନ୍ତିପୂର୍ଣ୍ଣ ଓ ଅବଦା ମତଦାନ ପାଇଁ ଜନସାଧାରଣଙ୍କ ଅବଗତି ନିମନ୍ତେ ଅଲକୁଣ୍ଡ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଓ ସବୁ କଡ଼ାକଡ଼ି ନିୟମ ଓ ପୋଲିସର ବାରଣକୁ ବେଖାତିର କରି ବାପ ପୁଅ ଚଲାଉଛନ୍ତି ବେଧଡ଼କ ଭାବେ ମଦ ବେପାର। 25/5/2024 ଶନିବାର ଅପରାହ୍ନରେ ଆଉଁରି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଜାଗାରେ ପୋଲିସ ଓ ସ୍ୱତନ୍ତ୍ର ବାହିନୀର ଏକ ବିଶାଳ ପଟୁଆର ଆଉଁରିର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ନିର୍ବାଚନ ନିମନ୍ତେ ରାତ୍ରିକାଳୀନ ପେଟ୍ରୋଲିଂ ସହିତ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏହାଛଡ଼ା ବିଳମ୍ବିତ ରାତ୍ରିରେ ଅଲକୁଣ୍ଡା ତଥା ଆଖପାଖ ଅଞ୍ଚଳ ଯଥା ଚିକଣା, ଉଡ଼ରଙ୍ଗ, ବରିକୁଳ ଆଦି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଛି। ବିଭିନ୍ନ ଜାଗାରେ ଯାଞ୍ଚ, ଚେକିଂ, ପେଟ୍ରୋଲିଂ ଜାରି ରହିବ ବୋଲି ଅଲକୁଣ୍ଡା ଥାନା ଅଧିକାରୀ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି। ନିର୍ବାଚନରେ ନିଶା କାରବାରକୁ ବନ୍ଦ କରାଯାଇଥିବା ବେଳେ ସବୁ ଆଇନ କାନୁନ ବେଖାତିର କରି ବାରିକୁଳରେ ଚାଲିଛି ବାପ ପୁଅଙ୍କ ଚୋରା ମଦ ବେପାର। ସାଧାରଣରେ ଚର୍ଚ୍ଚା ହେଉଛି, ବରିକୁଳ ବାପ ପୁଅ ଚୋରା ମଦ ବେପାର କେମିତି ଚାଲିଛି ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପ୍ରତି ଥାନା ଅଧିକାରୀ ପ୍ରଶାନ୍ତ ଦାସ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। Bureau report, news Odia.